ଓଲଟିଲା କୋଇଲା ବୋଝେଇ ପିକଅପ୍, ଡ୍ରାଇଭର ଫେରାର। ଚୋରା କୋଇଲା ବେପାରୀମାନେ ବାସୁଦେବପୁର ପୋଲିସର ନିଦ ହଜାଇ ଦେଇଛି। ବର୍ତ୍ତମାନ ବାସୁଦେବପୁର ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଛି। ବାସୁଦେବପୁରରେ ଦିନକୁ ଦିନ କଳାହୀରା ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା ଲାଗିଛି। ଗତ କିଛିଦିନ ତଳେ ପଦ୍ମପୁର ନିକଟରୁ ଏକ 14 ଚକିଆ କୋଇଲା ଟ୍ରକ୍ ଧରାପଡ଼ିଥିଲା। ଏବେ ପୁଣି ନରସିଂହପୁରଠାରେ ଏକ ପିକଅପ୍ ବୋଝେଇ ଗାଡ଼ି ଧରାପଡ଼ିଥିବା ବେଳେ ଗୋଟେ ସପ୍ତାହ ନ ପୂରୁଣୁ ଆଜି ପୁଣି ଏକ କୋଇଲା ବୋଝେଇ ପିକଅପ୍ରେ କୋଇଲା ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ବ୍ରାହ୍ମଣ ଗାଁରୁ ବେତଡ଼ା ଅଭିମୁଖେ ଯାଉଥିବା OD 22 K 2923 ନାମକ ଏକ କୋଇଲା ବୋଝେଇ ପିକଅପ୍ ଭାରସାମ୍ୟ ହରାଇ ତୁଳମତୁଳା ନିକଟରେ ଓଲଟି ପଡ଼ିଥିଲା। ଗାଡ଼ି ଓଲଟିବା କ୍ଷଣି ସ୍ଥାନୀୟ ଲୋକମାନେ ଗାଡ଼ିରୁ କୋଇଲା ବୋହି ନେଇ ଯାଇଥିଲେ। ଗାଡ଼ି ଓଲଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ପିକଅପ୍କୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ସେ ଗଳିଯିବ, ସେ ବସ୍ତା ଗଳିଯିବ, ସେ ବସ୍ତା ଗଳିଯିବ।
ସବୁ ବା କିଛି ବାଜିକି ପରଧନକୁ ଭାରି ଲୋଭ ତୋର। କାଠ ନେଇକି ଜଣେ ପଳଉନୁ।
ମୁଁ ସେଇଥିପାଇଁ ଉଠେଇ ପାରୁନି ବା, ତମେ ପୁରଉଛ ବୋଲିକି ମୁଁ କ'ଣ କରିବି?